ଦେଖୁଛ ନା, ଏଇ ଠିଆ ହେଇଛି ସେକେଣ୍ଡ ଛୁଆ ଏ ରଖ ସେ ପୁରା ଏଇଟା ବଦମାସଟା ସବୁ। ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ମୋ ଭିଡ଼ିଓଟାକୁ ଦେଖନ୍ତୁ କେମିତି କ'ଣ ଆଜି ମୁନି ଜନ୍ମ କରିବ ଆମ ଛେଳି, ମୁଖ୍ୟ ଛେଳି ସେଇଟା କରି। ଆସନ୍ତୁ ଦେଖିବା, ତା ଡେଲିଭରି କରିବା। ଆଜି ତା ଡେଲିଭରି ହେବ ଆର ଏଇ ମୁନିର। ତୁ କାହିଁ ତାକୁ ଶୁଣୁଛୁ? ତା ଛୁଆ ହବ ଆଜି। ହେଲା ନା? ନା, ହେଇନି, ହେଇନି, ହେଇନି। ଠିକ୍ ଟାଇମ୍ରେ ବି କୁକୁର ଏଣ୍ଟ୍ରି ହେଇଛି। କୁକୁ ବର୍ତ୍ତମାନ ପୁରା ଖୁସିର, ପୁରା ଏଇନା ତାର ପୁରା ଖୁସିର। କୁକୁ କୁନି ଛୁଆ ଏବେ ଏଇନା ତୁ କାହିଁ ହଉଛୁ? ତୋତେ ପୁରା ବାନ୍ତି ହଉଥିଲା, ଖାଇକି ଆଇଲାଣି ଏଇ ଭାତ ଆଉ ଟିକେ ଛାଡ଼ି ଦେଇଛି। ଯା ସେଠି ବସିବୁ, ଯା ଯା ସେଠି ବସ, ବାହାରକୁ ଯା, ସେଠି ବ, ସେଠି ବ। କୁକୁ, ଫେର ଫେର କଥା ମାନି, ସେଠି ବ। କର୍ଣ୍ଣମୂଳି ଉଡ଼େଇ ଦେମି ଯଦି କଥା ନ ମାନିବୁ। ଏବେ ଦେଖିଏ ଜନ୍ମ କରିବ ଇଏ। ଜନ୍ମ କରିବ, ତାକୁ କଷ୍ଟ ହେଉଛି ବହୁତ। ମୁଁ ଭିଡ଼ିଓ କରାହେଉଛି, ଫଟୋ। ସେ ଭିଡ଼ିଓଟାରେ ବେଶୀ ଭ୍ୟୁ ଯାଉଛି। କାଇଁ ଲଗେଇ ସୁଦ ହେଇଛି ଦେଖୁନ। ଜଟ ଜଟିଆ ଫଳ କାଢିଦେବା ନା, ତା ଦାଢ଼ିରେ ଜଟ ଜଟିଆ ଫଳ ଲାଗିଯିବ। ମାକେର ଛନ୍ଦିକି ତା ଦାଢ଼ି ଦେହରେ ରହିଛି ଫଳ ଗୁଡ଼ାକ, ତା ଭାରିବନି ବେଶୀ। ଚାରିଟା ଜଟ ଜଟିଆ ଫଳ ବାହାରିଲା ମୁନି ଦାଢ଼ିରୁ। ଏ ଦାଢ଼ିରେ ତାର ସାଇଜିଆ ଅଛି। କେତେ କଷ୍ଟ ପାଉଛି। ମାମା ନିଜେ କୁନି ଛୁଆ ହେବେ, ମାମା ନିଜେ କୁନି ଛୁଆ ହେବେ, ମୁଁ ତା ଗେହ୍ଲା କରିମି। ତୁ ମୁହଁ କରିକି ଶୁଣୁ। ଆମ୍ପୁଡ଼ିଆର କମ କରୁନି, ଜନ୍ମ ପଛେ କମ କରୁଛି, ଆମ୍ପୁଡ଼ିଆଟା ବେଶୀ କରୁଛି। କୁନି ପୁରା ମାଙ୍କଡ଼ ବେକରେ ଫୋପାଡ଼ି ଦେଇଛି। ଗେହ୍ଲା ବାଟ ମକୁନି ମକୁନି ମକୁନି। ର ର, ଦେଖି ତ ଘଣ୍ଟୁ ଦେଖି। ଏଇଲୋ, ତାର ଘଣ୍ଟୁ ହେଇଛି ଦିଟା। ଏଇ ବି ଘଣ୍ଟୁ ଛୁଆ, ଏଇଟା ଆମ ଘଣ୍ଟୁ ଛୁଆ, ଆମ ଘଣ୍ଟୁ ଛୁଆ। ଏଇଟା ବଦମାସ ଛୁଆଟା ହଉଛୁ, ବଦମାସ ଛୁଆଟା। କିଛି ଦେଖିବା ପାଇଁ ବଇଛୁ? କୁନି ଛୁଆ ଦେଖିବୁ ନା? ଭାରି କୁନି ଛୁଆ ଦେଖିବା। ଏଇ ଅଖ ବାହାରି ହେଲା। ଉଠିବୁନି ମୋଟେ। କେତେ କଷ୍ଟ ହଉଥିବ।
କାମୁଡ଼ୁଛି ଏଇ ଟାଇମ୍ରେ ବି। ତୋ କଥା ତୁ ବୁଝ। ଆଉ ଟିକେ। ହୁଁ ହୁଁ ହୁଁ, ଆଉ ଟିକେ। ହୁଁ। ତତ ତତ। ଛି ଛି ଛି। ଖାଇଯା ଖାଇଯା ଖାଇଯା, ଜନ୍ମ କଲୁ, ଖାଇଯା। କିଛିଟା ହେଇଥିଲେ ପୁଅଟା ନା ଝିଅଟା? ଝିଅଟା, ଏ ଝିଅଟା। ନା, ଯାହା କରୁଛୁ କର, ଦୁଇଟା ଛୁଆ ଜନ୍ମ କର, ତିନିଟା ଜନ୍ମ କରିବୁନି କହିଦେଇଛି। ତିନିଟା ଜନ୍ମ କଲେ ଭାରି କଷ୍ଟ। ତା ନଖ ସବୁ ଛିଡ଼େଇଦେବା। ଦେଖ ଦେଖ, ତା ନଖ ଛିଡ଼ା ହେଉଛି। ନଖ ଛିଡ଼ା ହେଉଛି। ଝିଅ ଗୋଟେ ଜନ୍ମ କରିଛି ଆଉ କେତେ କଷ୍ଟ କରିକି। ପୋଛିଦେବା ଆମ କୁନିକି, ପୋଛିଦେବା କୁନିକି, ପୋଛିଦେବା। ମୁନି, ତୁ ହେଲା ବୋଲି ଝିଅ ଜନ୍ମ କରୁନାହାନ୍ତି, ତୋତେ ଯେତିକି ଆଶା କରୁଥିଲେ। ଖାଇଦେ, ତ ମୂର୍ତ୍ତି କୁଟା ସୁଦ୍ଧା ଖାଇଦେ। ଝିଅଟା ହେଲା, ମୁନିର ଝିଅ ହେଲା, ଏକମାତ୍ର ଝିଅ ହେଲା। ତାପରେ କ'ଣ ହବ ଦେଖିବା, ଆଉ ପୁଣି ଜନ୍ମ କରିବ ସେ। ତା ମା ତ କେତେ ଶ୍ରଦ୍ଧାର ଚାଟି ଦଉଛି। କୁକୁ ହେଠି ବ, କୁକୁ ଆନା ସେଠି ବ, ଆହୁରି ଛୁଆ ହବ ଦେଖିବୁ। ଉନି ଉନି ଉନି, ପୁରାଟା ସିଧା କରେ। ଏଇ ଗୋଟେ ତ ବୁଲୁଛି ଖାସ, ଆଉ ଯେ ଜାଗା ଅଣସଙ୍ଗର ସେ ସେଇ ଜାଗାରେ ଇଏ କରିବ। ଛୁଆ ଧୂଳି ହେଇଯିବ। ହଁ, ତାକୁ ଆମ୍ପୁଡ଼ି ବୁଲେଇଲୁ ଏଟା ବୁଗୁ ନାହିଁ କାହିଁକି? ଏଟା ଝିଅଟା ହେଇଛି, ମୁନିର ଗୋଟେ ଝିଅ ତା ଚାଟି ପକା। ହଁ, ଆଉ ଗୋଟେ ଜନ୍ମ କରିଦେ ଝିଅ, ବାପା ଖୁସି ହେଇଯିବେ। ଦେଖୁଛ, ଦେଖ, ସେ ଯେଇଠି ଜନ୍ମ କରିଥିଲା। ଏଇଟା ସବୁବେଳେ ଝିଅ ଜନ୍ମ କରେ ପରା। ଆଉ ଗୋଟେ ଯା ପୁଅ ଜନ୍ମ କରିଥିଲା, ପୁଣି ଦେଖିଲା ବେଳକୁ ପୁଣି ସେଇ ଝିଅ ଜନ୍ମ କଲାଣି। ପୁଅ ଜନ୍ମ କରେ ଏଇନା, ଏଇନା ପୁଅ ଜନ୍ମ। ଦେଖୁଛ, ଏ ଠିଆ ହେଇକି ସେକେଣ୍ଡ ଛୁଆ ରଖ ସେଇ ପୁରା। ଏଇଟା ବଦମାସଟା ସବୁ, ଯାହାର ଚିହ୍ନ ବର୍ଣ୍ଣ କିଛି ନାହିଁ ନା ଛୁଆଙ୍କର। ଏଟା ବି ସେ ଝିଅଟା, ଝିଅ ଦେଖ, ଝିଅ କେଇଟା ନାଗିଲା ଯା ମୁଢିଆକୁ ପାନ। ଖାଲି ଝିଅ ଜନ୍ମ କରିବ, ମୁଁ ଜାଣିଥିଲି ଏଟାକୁ। ୟା ପ୍ରତି ଦେଖୁନୁ ତତ ଚାଟିବା, ତାକୁ ଚାଟିବା। 20-25ଟା ଝିଅ ହେଇଛି। ଆରେ ହାଣି ଦେମି ସୁଧୁ ଜନ୍ମ କଲେ ନା ମୁତୁଛି ବୋଧେ ନା ଜନ୍ମ କଲା। ହଁ, ଇଏ ଆଉ ଜନ୍ମ କଲେ ଯାହା ଜଣା ପଡୁଛି। ଗାଜର ଏଟା ପୁରା ଜନ୍ମ କରିବନି, ମୁଁ ଜାଣିଛି। ଜନ୍ମ କରିବ ନାହିଁ, ଆଉ ଜନ୍ମ କରିବନି। ଏଇ ଆପଣମାନେ ଦେଖିଲେ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ ମୁନି ଜନ୍ମ କରିବାର। ଆଉ ଖୁସିର ବିଷୟ ଯେ ଦିଟା ଝିଅ ହେଇଛନ୍ତି। ୟା କାନ କେର ଠିଆ ହେଇକିରି ଦେଖୁନି, ସୁନ୍ଦର ସୁନ୍ଦର ଦିଟା ଛୁଆ ହେଇଛନ୍ତି ନା। ପରବର୍ତ୍ତୀ ଭିଡ଼ିଓ ଆପଣମାନେ ମୋର ସବୁ ଆଉ ଅଲଗା ଭିଡ଼ିଓ ସବୁ ଦେଖନ୍ତୁ। ସେତେବେଳେ ଯାଏ ମୁଁ ଅପେକ୍ଷା କରୁଛି ଆଉ।